ଆନ୍ଦୋଳନକୁ ଓହ୍ଲାଇବେ ପୋଲିସ କର୍ମଚାରୀ। କିଛି ବର୍ଷ ହେଲା ଚାରୋଟି ଦାବି ଉପସ୍ଥାପନ କରୁଛି ସଂଘ, ହେଲେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ଓଡ଼ିଶା ହାବିଲଦାର, କନଷ୍ଟେବଳ ଓ ସିପାହୀ ମହାସଂଘ।
62,000 କର୍ମଚାରୀମାନଙ୍କର
ସପ୍ତମ ବେତନ କମିଶନ ଲାଗୁ କରିବାରେ ସରକାରଙ୍କ ଟାଳଟୁଳ ନୀତିକୁ ସଂଘ ସମାଲୋଚନା କରିଛି।
ଯେଉଁ ଆମର ନାହିଁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଅଛି ପେନସନ୍ ଇନିସିଏଟିଭ୍ ହେଇଛି, ସେଠି 2200 ଗ୍ରେଡ୍ ପେ ଗୋଟେ, ତାପରେ 2800, ତାପରେ 4200, ଏ ଅସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଆମେ
ସେପରି ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା, ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଇବା ଭଳି ଚାରୋଟି ଦାବି ଉପସ୍ଥାପନା କରିଛି ସଂଘ। ତେବେ ଏସବୁକୁ ନେଇ ଆସନ୍ତା 28 ତାରିଖରୁ ସଂଘର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ରାଜଧାନୀରେ ଧାରଣା ଦେବେ ଏବଂ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତାମାନେ ଜିଲ୍ଲା ସ୍ତରରେ ଧାରଣାରେ ବସିବେ ବୋଲି କହିଛି ସଂଘ।
କରୁଛୁ। ପର୍ଯ୍ୟନ୍ତ ଆମର ସୁଫଳ ମିଳିଲାନି, ତେଣୁକରି ଆମେ ସମୂହ ନିଷ୍ପତ୍ତି ନେଲୁ ଆସନ୍ତା 28 ତାରିଖ ଦିନ ଲୋୟର ପିଏମ୍ଜିରେ ମହାସଂଘ ଆଉ ସେଭେନ୍ଥ ବଟାଲିୟନ ସଂଘ, ସିକ୍ୟୁରିଟି ଆସୋସିଏସନ ସଂଘ, ଭୁବନେଶ୍ୱର ଆଉ କମିଶନରେଟ ସଂଘ ଲୋୟର ପିଏମ୍ଜିରେ ଧାରଣା ଦେବୁ।